ବେଳେ ନାଇଁ, ମୁଁ ବ୍ୟସ୍ତ ଅଛି, ବ୍ୟସ୍ତ ଅଛି।
କଣ ପଦ ଦିପଦ କଥା ହେଇଥାନ୍ତେ, ତମେ ପଳଉଛ?
ଓହୋ, ତୋର ପଛୁ ଡାକିବାର ଅଭ୍ୟାସ। କହ କହ, ମୋର ଡେରି ହଉଛି, ମୁଁ ସେଠି ଯିବି, ବହୁତ ବାଟ ଯିବି କଣ କହ।
କଣ କିଅ କକେଇ, ଆଜି କଣ ଏତେ ଚଳଚଞ୍ଚଳ?
ନା, ତୁ ମୁଁ ଜମା ଜାଣିନୁ, ତୁଟା ଗୋଟେ ଜାଣି ସିଆଣିଆଟେ, ବୁଝିଲୁ?
ସତ କହୁଛି ମୋ କକେଇ, ତମ ଦେହ ଛୁଉଁଛି। କଣ ହେଇଛି ମୁଁ ଜମାରୁ ଜାଣିନି।
ସତ କହୁଛୁ, ଜାଣିନୁ?
ସତ କହୁଛି।
ତାହେଲେ ଶୁଣ।
ହଁ, ତାହେଲେ କଣ କହୁଛ କକେଇ? ଆଉ ଏଠି ଏ ଛିଡା ଛିଡା ହେଇକି ଗପିବା ଅପେକ୍ଷା ଚାଲ, ସେ ଓସ୍ତ ମୂଳେ ଯୋଉ ଚେୟାରଟା ପଡିଛି ତାରି ଉପରେ ବସିକି ଆପଣ ଯାହା ମତେ କହିବା କଥା ପୁରା କହିଦେବେ, ଆଉ କଣ।
ତାହେଲେ ଚାଲ।
ଚାଲ। କକେଇ, ଟିକେ ରୁହ ରୁହ। ଆଜିକାଲିକା ଛୁଆ ଇଏ ପାନ ବିଡ଼ି ସିଗାରେଟ ଖାଇକି ଏଠି କଣ ବସିଲା ଭଳିଆ ରଖିଛନ୍ତି?
କହନି କହନି ରେ, ଏ ଦେଖୁଛୁ ତ ଯୁଗ ଯାହା ହେଲାଣି, ଆଉ କିଛି କରିହବନି। ସେ ଛୁଆ ପିଲାଙ୍କ କଥା ଭାରି ଅଡୁଆ ହଉଛି ରେ।
ହଁ।
ଓ ବାପ ଲୋ ବାପ।
ହଉ କକେଇ, ଏଥର କୁହ, ଏ ବେଗ ବସ୍ତାନି ଧରିକି କୋଉଠିକି କି କାମରେ ଯାଇଥିଲ?
ଓ। ତେବେ ଶୁଣ।
କୁହ।
କଥା କଥା ମୁଁ ରହିଲି ମାନେ ତୋତେ କହିକି ଯିବି ଯାହା ବି ହେଲେ।
ଆଉ ମୁଁ ନ ଶୁଣିକି କୋଉ ଯାଉଛି?
କଥା କଥା ତ କହିଛୁ ଆଉ। ହଉ ହଉ, ଶୁଣ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଜଅଁପଡ଼ା ଠାରେ।
ଆଚ୍ଛା, ଆମ ଯୋଉ ଜଅଁପଡ଼ା?
ହଁ, ପ୍ରଭୁ ଦଧିବାମନଙ୍କର ସୁନାବେଶ, ଅପୂର୍ବ ସୁନାବେଶ ହେଉଛି।
ଆଚ୍ଛା, ଆମର ଯୋଉ ଦଧିବାମନ ମନ୍ଦିର ଅଛି?
ହଁ, ସେଇଠିକି ଓଡ଼ିଶାର ବଡ଼ ବଡ଼ କଳାକାର ମାନେ ଆସୁଛନ୍ତି।
ସତରେ ନା କଣ?
ହଁ।
ଆଉ କଣ ହବ ସେଠି?
ସେଠି ଗୋଟେ କାମ ହବ।
ଯଥା?
ହଁ, ଓଡ଼ିଶାର ପ୍ରତିଷ୍ଠିତ ଭଜନ ଶିଳ୍ପୀ ମାନେ ଏଠି ଭଜନ ପରିବେଷଣ କରିବା ପାଇଁ ଆସୁଛନ୍ତି।
ସତରେ ନା କଣ?
ହଁ।
ଆଉ ତାହେଲେ ଏତେ ବଡ ବଡ କଳାକାର ମାନଙ୍କୁ ଆମେ ଆମ ଗାଁ ପାଖ ଜଅଁପଡ଼ାରେ ଆମେ ଦେଖିବୁ?
ହଁ, ଖାଲି ସେତିକି ନୁହେଁ।
ଆଉ?
ଆହୁରି ଅନେକ କାର୍ଯ୍ୟକ୍ରମ ହବ।
ଆହୁରି ଅନେକ?
ସମାଜସେବୀ ମାନେ ଆସୁଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରତିଷ୍ଠିତ ଲୋକମାନେ ଆସୁଛନ୍ତି। ବଡ଼ ବଡ଼ ତବଲିଷ୍ଟ ମାନେ ଆସୁଛନ୍ତି, ବହୁ ବହୁ କଳାକାର ମାନେ ଓଡ଼ିଶାରେ ଆସୁଛନ୍ତି।
ଆଚ୍ଛା, ବହୁତ ବଢିଆ କଥା ହେଲା ତ।
ହଁ।
ତାହେଲେ ପରିବେଷଣରେ କଣ ଆପଣ କିଛି ଭାଗ ନଉଛନ୍ତି ନା?
ଇରେ, ମୁଁ ସେଇଥିପାଇଁ ଯାଉଛି।
ଆଚ୍ଛା କକେଇ, ଆମେ ଯାହାକୁ ସବୁ ଟିଭିରେ ଦେଖୁଛୁ ସେଇ କଳାକାର ମାନେ ଆସୁଛନ୍ତି?
ସେଇମାନେ ରେ।
ସେଇମାନେ?
ସେଇ ସେଇ ସେଇ।
ଆଉ ତାଙ୍କ ନାଁ ଟିକେ କହୁନ।
ଓଡ଼ିଶାର ବିଶିଷ୍ଟ କଳାକାର, ଲୋକପ୍ରିୟ କଳାକାର ବିଷ୍ଣୁମୋହନ କବି।
କିଏ? ଆଚ୍ଛା ଆଚ୍ଛା।
ଶରତ ନାୟକ, ସୁଧାକର ମିଶ୍ର, ମାନସୀ ପାତ୍ର, ଲୋପାମୁଦ୍ରା ଦାସ, ଜ୍ୟୋତିର୍ମୟ ନାୟକ, ଆଉ ବହୁ କଳାକାର, ତାଙ୍କ ସାଥୀ କଳାକାର ବି ଆସୁଛନ୍ତି।
ଆଚ୍ଛା, ଇଏ ତ ସବୁ କଳାକାରଙ୍କ ନାଁ କହିଲେ।
ହଁ।
ଆଚ୍ଛା, ଇଏ ଯୋଉ ଆମର କହୁଥିଲେ କଣ ସମାଜସେବୀ, ସେମାନଙ୍କ ଭିତରୁ କିଏ ଆସୁଛନ୍ତି?
ହଁ। ଅସଲ କଥା। ଆଉ ଯିବା।
କିଏ?
ଅଶୋକ ଦାସ ଫାଉଣ୍ଡେସନର ମୁଖ୍ୟ ଭବ ପ୍ରକାଶ ଦାସ, ଲଲ ଭାଇ।
ଆଚ୍ଛା, ଆମ ଯୋଉ ଯାଜପୁର ଲଲ ଭାଇ?
ହଁ।
ଆଚ୍ଛା, ତାଙ୍କ ନାଁ ତ ମୁଁ ପେପରରେ ପଢିଛି।
ସିଏ ବି ଆସୁଛନ୍ତି।
ଆସୁଛନ୍ତି?
ଖାଲି ସେତିକି ନୁହେଁ।
ଆଉ?
ବରୀ ବ୍ଲକର ଯୁବ ସଂଗଠକ ବିଶ୍ୱ ମଲ୍ଲିକ, ରାଜ୍ୟ ସମ୍ପାଦକ ଅଛନ୍ତି।
ଆଚ୍ଛା ଆଚ୍ଛା।
ସିଏ ବି ଆସୁଛନ୍ତି।
ଆଚ୍ଛା, ଆମ ଯୋଉ ବିଶ୍ୱ ଭାଇ?
ହଁ।
ସିଏ ଆସୁଛନ୍ତି?
ହଁ।
ତାଙ୍କ ସହିତ ମୋର ଟିକେ ଦେଖା ସାକ୍ଷାତ କରେଇଦେବେ।
ନିଶ୍ଚୟ ନିଶ୍ଚୟ ଦେଖା କରିଦେବା। ଆଉ ଆହୁରି ଶୁଣ, ବରୁଣେଶ୍ୱର କଲେଜର ଅଧ୍ୟକ୍ଷ ବଟକୃଷ୍ଣ ମହାପାତ୍ର, ସିଏ ବି ଆସୁଛନ୍ତି। ଶକ୍ତି ପ୍ରସାଦ ପଣ୍ଡା, ଏଜିଏ ଓଡ଼ିଶା ହାଇକୋର୍ଟ, ସିଏ ବି ଆସୁଛନ୍ତି। ବିଶିଷ୍ଟ ସାହିତ୍ୟିକ ସଂଳାପକ ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ, ଏମାନେ ମଧ୍ୟ ସବୁ ଆସୁଛନ୍ତି।
ଆଚ୍ଛା କକେଇ, ତମେ କଣ ଭାବିଛ ତମେ ଏକା ଖାଲି ସେ ପ୍ରୋଗ୍ରାମଟାକୁ କରିଦବ ନା କଣ?
ଆଉ?
ମୁଁ ବି ତମ ସାଙ୍ଗରେ ଯିବି ନା ଆଉ।
ତୁ ଯିବୁ?
ହଁ।
ଯିବା ଆଉ କଣ?
ଆଉ ଚାଲ କକେଇ।
ହଁ, ଆଉ ଶୁଣୁ ଗୋଟେ କଥା।
ହଁ, କୁହନ୍ତୁ।
ଏଇ ଟାଇମରେ ଆମେ ଟିକେ ଦର୍ଶକ ମାନଙ୍କୁ କଥାଟା କହିଦେବା।
ଆଚ୍ଛା, ନିଶ୍ଚୟ କହିଦିଅନ୍ତୁ।
ହଁ, ଅସଲ କଥାଟା ଆମେ କହିନାହାନ୍ତି।
ନିଶ୍ଚୟ।
ଦର୍ଶକ ବନ୍ଧୁ, ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରୁଛୁ, ଆମେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଜମ୍ପଡ଼ା ଗ୍ରାମରେ
ପ୍ରଭୁ ଦଧିବାମନଙ୍କର
ପ୍ରଭୁ ଶ୍ରୀ ଅପୂର୍ବ ସୁନାବେଶ ଆପଣମାନେ ଦର୍ଶନ କରିବେ। ତାରିଖ ମନେ ରଖନ୍ତୁ, ଜୁଲାଇ 10 ତାରିଖ ସନ୍ଧ୍ୟା 6ଟା ବେଳେ ଆପଣ ନିଶ୍ଚିତ ଆସି ପହଞ୍ଚିବେ। ଆମେ ଦୁଇ ଜଣ ଯାକ ଚାଲିଲୁ, ଆପଣଙ୍କୁ ଅପେକ୍ଷା କଲୁ। ଧର, ଯିବା, ଚାଲ।
ଚାଲ ତାହେଲେ କକେଇଙ୍କ ବ୍ୟାଗ ମୁଁ ଧରୁଛି।
ହଉ, ଚାଲ।
ଜୟ ଶ୍ରୀ ଦଧିବାମନ ଜୀଉଙ୍କର ଜୟ ଶ୍ରୀ ଦଧିବାମନ ଜୀଉଙ୍କର ଚାଲନ୍ତୁ କକେଇ।
ଜୟ। ଜୟ। ହଁ, ଚାଲ।